ଗାଁରେ ପହଞ୍ଚିଲା ସୁରତରେ ମୃତ୍ୟୁବରଣ କରିଥିବା ଦାଦନ ଶ୍ରମିକ ଆଲୋକ ନାୟକଙ୍କ ମୃତ ଶରୀର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କିଳି ଗ୍ରାମରେ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୃତକ ଆଲୋକ ନାୟକଙ୍କୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସୁରତରୁ ପୈତୃକ ଗାଁ କଙ୍କିଳିକୁ ଅଣାଯାଇଥିଲା। ସାଥିରେ ଥିବା ଚାରିଜଣ ସହଯୋଗୀଙ୍କୁ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବାର ବ୍ୟବସ୍ଥା କରାଯାଇଥିଲା। ବ୍ଲକ ପ୍ରଶାସନ, ପୋଲିସ ଓ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ କରାଗଲା ଅନ୍ତିମ ସଂସ୍କାର। ଗତ 28 ତାରିଖ ଦିନ ରାତି ପ୍ରାୟ 11ଟା ବେଳେ ନିଜ ମାଙ୍କ ସହିତ କଥା ହେଉଥିବା ବେଳେ ସୁରତ ପାଣ୍ଡେଶ୍ୱର ସ୍ଥିତ ସୁଧା କଲୋନୀର ଚାରିମହଲା ଛାତରୁ ଖସି ପଡ଼ିଥିଲେ ଆଲୋକ ନାୟକ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ମୃତ ଶରୀର ସୁରତରୁ ଆସି କଙ୍କିଳି ଗାଁରେ ପହଞ୍ଚି ପାରିଛି। ସୁରତର ଜିଲ୍ଲା ପ୍ରଶାସନ, ସମ୍ପୃକ୍ତ ରାଜ କ୍ରିଏସନ କମ୍ପାନୀର ମାଲିକ ଆମ୍ବୁଲାନ୍ସ ମାଧ୍ୟମରେ ଆଲୋକର ମୃତଦେହକୁ ଓଡ଼ିଶାରେ ପଠାଇବାରେ ସହଯୋଗ କରିଛନ୍ତି। ଆଲୋକ ନାୟକଙ୍କ ମୃତ ଶରୀର ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମ୍ପୂର୍ଣ୍ଣ ଗାଁ।
ଏ ପିଲେ, ତମେ ଦୂରେଇ ରୁହ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।